ଶିଙ୍କୁ ଲା ପାସରେ ଅଳ୍ପକେ ବର୍ତ୍ତିଗଲା ଟ୍ରକ୍। ଲଦାଖର ଶିଙ୍କୁ ଲା ପାସରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି ଏକ ମାଲବାହୀ ଟ୍ରକ୍। ବ୍ରିଜ୍ ଅତିକ୍ରମ କରୁଥିବା ସମୟରେ ହଠାତ୍ ରାସ୍ତା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଟ୍ରକର ପଛ ଚକ ଗଭୀର ଗାତ ଭିତରେ ଫସି ରହିଥିଲା। ସୌଭାଗ୍ୟବଶତଃ ଡ୍ରାଇଭର ସୁରକ୍ଷିତ ଥିବାବେଳେ ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ ରାସ୍ତା ଭୁଶୁଡ଼ିବା କାରଣରୁ ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ପଦୁମ ଦାର୍ଚା ସଂଯୋଗୀକରଣ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏ ମୁଖ୍ୟ ମାର୍ଗଟି ବନ୍ଦ ହୋଇଯିବା ଫଳରେ ସ୍ଥାନୀୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି, ଯେପରି ଯଥାଶୀଘ୍ର ଯାତାୟାତ ସ୍ୱାଭାବିକ ହୋଇପାରିବ। ତ ହଠାତ୍ ରାସ୍ତା ଭୁଶୁଡ଼ି ପଡ଼ିଲା ଏବଂ ଶିଙ୍କୁ ଲା ପାସରେ ଆପଣ ଚିତ୍ର ଦେଖନ୍ତି କିଭଳି ଭାବରେ ଟ୍ରକ୍ ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଗଲା ଏବଂ ସୌଭାଗ୍ୟବଶତଃ ଡ୍ରାଇଭର ଏଠି ସୁରକ୍ଷିତ ଅଛନ୍ତି, କିନ୍ତୁ ଯେହେତୁ ରାସ୍ତା ଦବି ଯାଇଛି ଏବଂ ବର୍ତ୍ତମାନ ସମୟରେ ଯାତାୟାତ ଇଏ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର, ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ସ୍ଥିତି କେମିତି ସ୍ୱାଭାବିକ ହେବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ ହେଉଥିବାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଇଏ ହେଉଛି ଶିଙ୍କୁ ଲା ପାସ୍, ଯେଉଁଠି ଟ୍ରକ୍ଟି ଯାଉଥିଲା, କିନ୍ତୁ ହଠାତ୍ ରାସ୍ତା ଭୁଶୁଡ଼ି ପଡ଼ିବାରୁ ଟ୍ରକ୍ଟି ଗୋଟେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଯାଇଛି ଏବଂ ଡ୍ରାଇଭର ସୁରକ୍ଷିତ ଅଛନ୍ତି ଏବଂ ରାସ୍ତା କେମିତି ସଫା କରାଯିବ ତାକୁ ନେଇ ଗୋଟିଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି। ଶିଙ୍କୁ ଲା ପାସରେ ଅଳ୍ପକେ ବର୍ତ୍ତିଗଲା ଟ୍ରକ୍। ଲଦାଖର ଶିଙ୍କୁ ଲା ପାସରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି ଏକ ମାଲବାହୀ ଟ୍ରକ୍। ବ୍ରିଜ୍ ଅତିକ୍ରମ କରୁଥିବା ସମୟରେ ହଠାତ୍ ରାସ୍ତା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଟ୍ରକର ପଛ ଚକ ଗଭୀର ଗାତ ଭିତରେ ଫସି ରହିଥିଲା। ସୌଭାଗ୍ୟବଶତଃ ଡ୍ରାଇଭର ସୁରକ୍ଷିତ ଥିବାବେଳେ ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ ରାସ୍ତା ଭୁଶୁଡ଼ିବା କାରଣରୁ ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ପଦୁମ ଦାର୍ଚା ସଂଯୋଗୀକରଣ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏ ମୁଖ୍ୟ ମାର୍ଗଟି ବନ୍ଦ ହୋଇଯିବା ଫଳରେ ସ୍ଥାନୀୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି, ଯେପରି ଯଥାଶୀଘ୍ର ଯାତାୟାତ ସ୍ୱାଭାବିକ ହୋଇପାରିବ। ତ ହଠାତ୍ ରାସ୍ତା ଭୁଶୁଡ଼ି ପଡ଼ିଲା ଏବଂ ଶିଙ୍କୁ ଲା ପାସରେ ଆପଣ ଚିତ୍ର ଦେଖନ୍ତି କିଭଳି ଭାବରେ ଟ୍ରକ୍ ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଗଲା ଏବଂ ସୌଭାଗ୍ୟବଶତଃ ଡ୍ରାଇଭର ଏଠି ସୁରକ୍ଷିତ ଅଛନ୍ତି, କିନ୍ତୁ ଯେହେତୁ ରାସ୍ତା ଦବି ଯାଇଛି ଏବଂ ବର୍ତ୍ତମାନ ସମୟରେ ଯାତାୟାତ ଇଏ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର, ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ସ୍ଥିତି କେମିତି ସ୍ୱାଭାବିକ ହେବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ ହେଉଥିବାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଇଏ ହେଉଛି ଶିଙ୍କୁ ଲା ପାସ୍, ଯେଉଁଠି ଟ୍ରକ୍ଟି ଯାଉଥିଲା, କିନ୍ତୁ ହଠାତ୍ ରାସ୍ତା ଭୁଶୁଡ଼ି ପଡ଼ିବାରୁ ଟ୍ରକ୍ଟି ଗୋଟେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଯାଇଛି ଏବଂ ଡ୍ରାଇଭର ସୁରକ୍ଷିତ ଅଛନ୍ତି ଏବଂ ରାସ୍ତା କେମିତି ସଫା କରାଯିବ ତାକୁ ନେଇ ଗୋଟିଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି।